Hello friend, ଜୁହାର। ମୁଇଁ Shriya ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ sambalpuri vlogger shriyaରେ। ତ ଏଇଟା ହଉଛେ ମୋର ବହେନ ରିୟାର ହଷ୍ଟେଲର farewell party। ତ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍ କି ରିୟା କଟକ ରେଭେନ୍ସାରେ ପଢ଼ସି, ବଟ୍ ତାର କଲେଜ ସରିଗଲା ଆଉ ଏଇଟା ତାର କଲେଜର farewell party ଚାଲିଛି।
ବଢ଼ିବ, ସମସ୍ତଙ୍କର ଭଲ ଫ୍ରେଣ୍ଡସିପ୍ ହବ ହିଁ। ଆଉ team work ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ତ ଆମେ ଖାଲି solo group dance ଦେଖିଲେ କେମିତି ହବ? ଗୋଟେ group dance ବି ତ ଆମକୁ ଦେଖିବାକୁ ପଡ଼ିବ ନା। ତ ଏହିଭଳି ଚାରିଟି ସୁନ୍ଦର ବନ୍ଧୁ ମିତ୍ର, ଯେଉଁମାନେ ବହୁତ hard team work, ଆମମାନେ ଉପରେ ଆଜି ରେଡି ହେଲା ବେଳେ ବି ମୁଁ ଦେଖୁଥିଲି ସେମାନେ ଫର୍ଷ୍ଟ floor ଟେରିସ୍ରେ ବହୁତ ଡେଡିକେସନ ସହିତ ପ୍ରାକ୍ଟିସ୍ କରୁଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଂସ୍କୃତି, ଅଭିଲିପ୍ସା, ସୌମ୍ୟଶ୍ରୀ ଓ ପ୍ରାଚୀ, ଚାରିଜଣ ଆପଣମାନେ ଆସନ୍ତୁ ଏବଂ ଆପଣଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତୁ। And like ହାର୍ଟଫେଲ୍ଟ ରିକ୍ୱେଷ୍ଟ ସମସ୍ତଙ୍କୁ, ସେମାନେ ନାଚିଲା ବେଳେ ପ୍ଲିଜ୍ ଟିକେ ତାଳି ବଜେଇ।
ତ ଏଖେନ୍ ହେବା ରିୟାର ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ଡ୍ୟାନ୍ସଟେ। ଇ ଚାରି ଜଣ ନା ଯେଭେନୁ college starting ହେଲାନ ସେଭେନୁ ପୁରାପୁରି ବହୁତ ଭଲ୍ ସାଙ୍ଗ ଆନ୍, ଆଉ ଆଜି college and ହେଲା ବେଲକେ ବି ତାଙ୍କର ଫ୍ରେଣ୍ଡସିପ୍ଟା ଏତେ ଗେହରା ଅଛେ, ଆଉ ଆଗକେ ବି ତାଙ୍କର ଫ୍ରେଣ୍ଡସିପ୍ ଏନ୍ତା ହିଁ ରହେବା। ସେମାନେ ପୁରା ମାନେ ଗୋଟେ ଫ୍ୟାମିଲି ଲେଖେନ ରହେସନ୍ ଆଉ ବହୁତ ଭଲ୍ ସେ ପୁରା ମିଶିକିନା ରହେସନ୍। Actually friendship ହେବାର ତ ପୁରା ଏନ୍ତା ହିଁ। ତ ଆପଣମାନେ ଏମାନଙ୍କର group dance ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆମର୍ ସମ୍ବଲପୁରିଆନ୍ ଟୁକେଲ୍ ମାନେ ନାଚ୍ ନାଚୁଛନ୍ ଆଉ ସମ୍ବଲପୁରୀ ଗାନାରେ ନି ନାଚଲେ ଚଲବା କେଁ? ହେଥିର୍ଲାଗି କଟକ ରେଭେନ୍ସାନେ ବି ସମ୍ବଲପୁରୀ ଗାନାର ଜଲବା ଦେଖେଇଦେଲେ।
Let's dance, baby. All the beautiful didis and friends to come form and perform the beautiful ramp walk bracketed fashion show. With a huge round of applause, I would like to invite all the queens on stage and to slay. Okay, queens, the stage is all yours. A huge round of applause, guys.
ତ କେନ୍ତା ଲାଗଲା ଆପଣମାନକେ ରିୟାର farewell party? ଆଉ କାହାକେ କାହାକେ farewell party ଦେଖିକିନା ନିଜର କଲେଜ ଆଉ ହଷ୍ଟେଲର ସୋର ପଡ଼ିଗଲା ଯେ କମେଣ୍ଟ କରିକିନା ସିଓର ବତାବେ। ମତେ ତ ମୋର college life ବହୁତ ସୋର ପଡ଼ିଗଲା ପୁରା। ତ ରହିଲି ଆଜି। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ like, share, subscribe କରିଦେବେ। ଆଉ ମୁଇଁ ବହୁତ ଜଲ୍ଦି ଭେଟିବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ତ Tata, bye bye ଆଉ ଏନ୍ଜୟ କରୁଥାଉନ୍।